ହାଇ ଏଭ୍ରିୱାନ୍, ମୁଁ ସାଗରିକା। ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ପରିବା ଖେଚୁଡ଼ିର ରେସିପିଟି ଆଣିଛି। ଏଇଟା ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ତାହେଲେ ଡେରି କ'ଣ ପାଇଁ? ଚାଲନ୍ତୁ, ଆଜିର ରେସିପି ଭିଡ଼ିଓଟି ଜଲ୍ଦି ଜଲ୍ଦିରେ ଷ୍ଟାର୍ଟ କରିଦେବା। ଏଇଠି ଦେଖନ୍ତୁ, ପରିବା କାଟିକି ନେଇଛି: ଆଳୁ, ଗାଜର, ପୋଟଳ, ଫୁଲକୋବି, ଟମାଟୋ ଆଉ କିଛି ଝୁଡ଼ଙ୍ଗ କାଟିକି ରଖିଛି। ଭୃସଙ୍ଗ ପତ୍ର ଦେବା ଆଉ ଏଇଠି ବାସୁମତୀ ଚାଉଳକୁ ବତୁରେଇକି ରଖିଦେଇଛି। ଚାଲନ୍ତୁ, ଗୋଟେ କଡ଼େଇ ବସେଇଲି, ତା ଦେହରେ କିଛି ପରିମାଣରେ ଘିଅ ଦେଇଦେଲି। ଆପଣମାନଙ୍କୁ ଗୁଆ ଘିଅ ପସନ୍ଦ ନଥିଲେ ସ୍କିପ୍ କରିଦେବେ, ରିଫାଇନ୍ ତେଲ ଦେଇପାରିବେ। ଦେଖନ୍ତୁ, ଗୁଆ ଘିଅଟା ଗରମ ହେଲା ପରେ ଜିରା ଦେଲି, ଶୁଖିଲା ଲଙ୍କା ଦେଲି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଟିକେ ଫୁଟିଗଲା ପରେ ଏଠି କ'ଣ କଲି, ଅଦା ଦେଲି ଆଉ ତା ଉପରେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଇକି ତାକୁ ଟିକେ ଭଲସେ ଏପଟ ସେପଟ କରିକି ଜରିବାକୁ ଛାଡ଼ିଦେଲି। ତା ଉପରେ କ'ଣ କଲି, ଭୃସଙ୍ଗ ପତ୍ର ଦେଇଦେଲି। ଆପଣମାନେ ଏମିତି ଓଷା ବ୍ରତ ହେଉ କି ଅଲଗା ଟାଇମ୍ରେ ଟିକେ ପିଆଜ ରସୁଣ ଇଚ୍ଛା ଲାଗେନି କି ଭାତ ବି ଖାଇବାକୁ ଇଚ୍ଛା ଲାଗେନି, ଏମିତି ଖେଚୁଡ଼ି ବନେଇକି ଖାଆନ୍ତୁ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ରହିବ। ଖାଲି ଖେଚୁଡ଼ି ଆଉ ଖଟା କରିକି ଖାଇଦେବେ। ଦେଖନ୍ତୁ, ଏଇଥିରେ ଟମାଟୋ ଦେଇଦେଲି ଆଉ ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ଦେଲି। ହେଇଗଲା ପରେ ଏଇଠି ଯେଉଁ ଚାଉଳ ଦେଇଥିଲି, ଦେଖନ୍ତୁ, ଦେଇଦେଲି। ଦେଇଦେଲା ପରେ ଏଇଠି ଦେଖନ୍ତୁ, ହଳଦୀ ଦେଇଦେଲି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଆପଣମାନେ ତାକୁ ପୁଣି ଏପଟ ସେପଟ କରି ଗୋଳେଇ ଦେବେ। ଚାଉଳକୁ ଭଲସେ ଟିକେ ଘିଅ ସହିତ ମିଶାଇ ଦେବେ ଆଉ ଭାଜିଦେବେ। ଏମିତି କରିବା ଦ୍ୱାରା ପରଫେକ୍ଟ ହୁଏ ଆଉ ଚାଉଳଟା ଫିଟେ ବି ନେଇ ବେଶୀ ଆଉ ଦେଖିବେ ଟେଷ୍ଟ ହେବ ବହୁତ ବଢ଼ିଆ ରହେ। ଆପଣମାନଙ୍କୁ ମୋର ରେସିପି ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଲାଷ୍ଟରେ ଫଲୋ କରିବାକୁ କେହି ବି ଭୁଲିବେନି। ଦେଖନ୍ତୁ, ଏଇଠି କ'ଣ କଲି, ଘୋଡ଼େଇ ଦେଇକି ତାକୁ କ'ଣ କଲି, ଗୋଳେଇ ଦେଲି। ଦେଖନ୍ତୁ, ଘୋଡ଼େଇ ଦେଲା ପରେ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ଭାବରେ ଖେଚୁଡ଼ି କମ୍ ସମୟରେ ଇଜି ପ୍ରୋସେସ୍ରେ ରେଡ଼ି ହେଇଗଲା। ଆଜିର ରେସିପି ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ, ନମସ୍କାର। ଓମ୍।